ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଲାଗି ରହୁ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ସମସ୍ତେ ଖୁସିରେ ରହିଲେ ବିଶ୍ୱ ଶାନ୍ତିରେ ରହିବ। ତେବେ ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କ ବିଷୟରେ ଆଜିର ଏହି ଆଲୋଚନା। ଶନି ମହାଗ୍ରହଙ୍କର ପୀଡ଼ା ଭୋଗ କରୁଥିବା ବ୍ୟକ୍ତି ବିଶେଷମାନେ ସଦା ସର୍ବଦା ଚିନ୍ତିତ ରହନ୍ତି, ସଦା ସର୍ବଦା ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ନ୍ତି। ଶନି ମହାଗ୍ରହଙ୍କର ଦଶା ଭୋଗ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଏହି କାର୍ଯ୍ୟକ୍ରମଟି। ଯେଉଁମାନେ ଶନି ମହାଦଶାରେ ପୀଡ଼ିତ ଅଛନ୍ତି, ଶନି ସାଢ଼େ ସାତିରେ ପୀଡ଼ିତ ଅଛନ୍ତି, ଶନି କଣ୍ଟକରେ ପୀଡ଼ିତ ଅଛନ୍ତି, ଶନି ଢାଇଆରେ ପୀଡ଼ିତ ଅଛନ୍ତି ଏବଂ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମାତି ସୂକ୍ଷ୍ମ ଦଶାରେ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ମହାଗ୍ରହ ଜନିତ ପୀଡ଼ା ପ୍ରାପ୍ତ ହେଉଥାଏ, ତେବେ ବ୍ୟକ୍ତିବିଶେଷ ଏହି ଉପାୟ ଅବଲମ୍ବନ କରିବା ଦ୍ୱାରା ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହାନ୍ତି, ନିଜ ଗୃହର ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହାନ୍ତି, ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହାନ୍ତି, ବିବାହ, ଚାକିରି, ବ୍ୟବସାୟ, ସନ୍ତାନ, ବୈବାହିକ ଦାମ୍ପତ୍ୟ ଜୀବନ, ଶାରୀରିକ ସୁସ୍ଥତା, ମଣିଷ ଜୀବନ ମଧ୍ୟରେ ଅନେକ ପ୍ରକାରର ସମସ୍ୟା ରହିଥାଏ। ତେଣୁ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଥାଏ, ଯଦି ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ସହିତ ଆପଣ ସମ୍ପର୍କରେ ଆସିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ଆପଣଙ୍କୁ କିଛି ଉପାୟ କରିବାର ଆବଶ୍ୟକତା ରହିଛି, ଯେଉଁ ଉପାୟ କରିବା ଦ୍ୱାରା ଶନି ମହାଗ୍ରହ ଆପଣଙ୍କ ଉପରେ ଶୁଭ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପ୍ରଥମ, ଶନି ମହାଗ୍ରହଙ୍କର ପୀଡ଼ାରୁ ମୁକ୍ତି ପାଇବା ପାଇଁ ହେଲେ ଶନିଙ୍କର ପ୍ରିୟ ବାର ଶନିବାର ଦିବସଟିକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଶନିବାର ଦିନ ପରପାକ ସେବନ କରନ୍ତୁ ନାହିଁ, ବାହାର ଜିନିଷ ଖାଆନ୍ତୁ ନାହିଁ, ଶନିଦେବଙ୍କର ଦର୍ଶନ କରନ୍ତୁ। ଶନିବାର ଦିନ ଶୁଦ୍ଧ ଶାକାହାରୀ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଶନିବାର ଦିନ ହନୁମାନଜୀଙ୍କର ଦର୍ଶନ କରନ୍ତୁ, ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ଓମ୍ ସମ୍ ଶନୀଶ୍ୱରାୟ ମନ୍ତ୍ର ଜପ କରିବାକୁ ଚେଷ୍ଟା କରନ୍ତୁ। ଶନି ଭଗବାନଙ୍କୁ ସୋରିଷ ତେଲରେ ଗାଧୋଇ ଦେବା ପାଇଁ ଚେଷ୍ଟା କରନ୍ତୁ। ଶନିଦେବଙ୍କ ମନ୍ଦିରରେ ଭିକ୍ଷୁକ, ଦୀନ ଦୁଃଖୀ, ରଙ୍କି ବ୍ୟକ୍ତିବିଶେଷମାନଙ୍କୁ ନିଜ ସାମର୍ଥ୍ୟ ହିସାବରେ ଦାନ କରିବାକୁ କଦାପି ଭୁଲନ୍ତୁ ନାହିଁ। ପାଞ୍ଚ ଗୋଟି ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କୁ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଶନି ନ୍ୟାୟର ଦେବତା, ଶନି କର୍ମର ଦେବତା, ଶନି ଲାଭର ଦେବତା, ଶନି ଐଶ୍ୱର୍ଯ୍ୟର ଦେବତା। ଶନି ବ୍ୟକ୍ତି ବିଶେଷକୁ ଜୀବନ ମଧ୍ୟରେ ସମସ୍ତ ପ୍ରକାର ସୁଖ ପ୍ରଦାନ କରିଥାନ୍ତି। କର୍ମାଧିପ ଏବଂ ଲାଭାଧିପ ଶନି, ନ୍ୟାୟାଧୀପ ଶନି। ତେଣୁ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ଜନ୍ମକୁଣ୍ଡଳୀ ମଧ୍ୟରେ ପ୍ରାପ୍ତ କରିବା ପାଇଁ ସମସ୍ତ ବ୍ୟକ୍ତିବିଶେଷ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ସମସ୍ତଙ୍କର କାମନା ଥାଏ, ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ମୋ ଉପରେ ରହିଥାଉ। ତେଣୁ ଶନି ମହାଗ୍ରହର ଶୁଭ ଆଶୀର୍ବାଦ ପ୍ରାପ୍ତ କରିବାକୁ ହେଲେ ପ୍ରଥମ ଆପଣଙ୍କୁ ଗୋଟିଏ ଘୋଡ଼ା ନାଲର ମୁଦ୍ରିକା ନିଜ ଦକ୍ଷିଣ ହସ୍ତର ମଧ୍ୟମ ଅଙ୍ଗୁଳିରେ ଧାରଣ କରିବାର ଆବଶ୍ୟକତା ରହିଛି।
ଏବଂ ସେ ଘୋଡ଼ା ନାଲ ବା ଲୁହା ଛାଲର ମୁଦ୍ରିକାଟି ପ୍ରାଣ ପ୍ରତିଷ୍ଠା ହୋଇଥିବା ଦରକାର। ନିଜ ନାମ ଗୋତ୍ରରେ ପ୍ରାଣ ପ୍ରତିଷ୍ଠା କରେଇଥିବାର ଆବଶ୍ୟକତା ରହିଛି। ଦ୍ୱିତୀୟତଃ, ଆପଣ କୌଣସି ରୋଗାଗ୍ରସ୍ତ ବ୍ୟକ୍ତିବିଶେଷ, ମେଡ଼ିକାଲରେ ଥିବା ବ୍ୟକ୍ତିବିଶେଷ, କୌଣସି ଛୋଟା ଲୋକକୁ କିଛି ସାହାଯ୍ୟ କରିବାକୁ କଦାପି ଭୁଲିବେ ନାହିଁ। ଦ୍ୱିତୀୟତଃ, ଦାନ କରିବାର ଆବଶ୍ୟକତା ମଧ୍ୟ ରହିଛି, ଯାହାକି ନିଜ ସକ୍ଷମ ଅନୁପାତରେ ଆପଣ ଦାନ କରିବା ଦ୍ୱାରା ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ, ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଥାଏ। ପ୍ରଥମ, ଆପଣ ଯଦି କଳା ବିରି, ଖସା, ସୋରିଷ ତେଲ, ଲୌହ ପାତ୍ର କୌଣସି ବିଜ୍ଞ ବ୍ରାହ୍ମଣକୁ ବା କୌଣସି ଆବଶ୍ୟକତା ଜଣକୁ ଆପଣ କିଛି ବିରି ଡାଲି ଦେଲେ ସେ ବ୍ୟକ୍ତି ବିଶେଷର କିଛି ଖାଦ୍ୟର ସମସ୍ୟାର ସମାଧାନ ଘଟିପାରିବ, ତାହେଲେ ଆପଣ ଦାନ କରିପାରନ୍ତି, କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଆପଣ ଯଦି କୌଣସି ଗୋଟେ ଲୁହା ପାତ୍ର କାହାକୁ ଦାନ କଲେ, ସେ ଲୁହା ବାଲ୍ଟି ହେଉ, କରେଇ ହେଉ, ଯଦି ସେ ବ୍ୟକ୍ତି ବିଶେଷ ନେଇ ସେଥିରେ ଚଳପ୍ରଚଳ ହୁଏ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପୂର୍ଣ୍ଣ। ପ୍ରତ୍ୟେକ ଦ୍ରବ୍ୟ ଯେ ବ୍ରାହ୍ମଣକୁ ଦାନ କରିବା ବା ଅବଧାନମାନଙ୍କୁ ଦାନ କରିବା ବା ବୈଷ୍ଣବମାନଙ୍କୁ ଦାନ କରିବା ବା କୌଣସି ମହନ୍ତ, ମଠାଧୀଶ, ପଣ୍ଡିତ, ଜ୍ୟୋତିଷ ମାନଙ୍କୁ ଦାନ କରିବା, ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଆମେ ଦାନ କରିବାର ଅଧିକାର ରହିଛି। ଦାନ ସୁପାତ୍ରରେ କରିବାର ଆବଶ୍ୟକତା ରହିଛି। ତେଣୁ ଯଦି କୌଣସି ବ୍ୟକ୍ତି ବିଶେଷ ଅଭାବ ହୁଏ, ତେଣୁ ଗ୍ରହ ବିପ୍ରଙ୍କ ଦ୍ୱାରା ଦାନ କରିବେ, ଏହା ଶାସ୍ତ୍ର ସମ୍ମତ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଶନି ମହାଗ୍ରହଙ୍କ ପୀଡ଼ାରେ ପୀଡ଼ିତ, ସେମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଏବଂ ଓମ୍ ସମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ପାଠ କରିବାକୁ କଦାପି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।